ଆରେ, ରଜଟା ଆସିଲାଣି ବୁଝିଲୁ। ଆମର ଯୋଉ ଗାଁରେ ମିଟିଂ ହେଇଥିଲା, ପ୍ରୋଗ୍ରାମ କ'ଣ ସବୁ ହବ ମୁଁ ସବୁ କହିଦେଇଛି। ବମ୍ବେରେ ବୁକ୍ ହେଇଛି।
ବମ୍ବେରୁ ବୁକ୍ ହେଇଛି?
ହଁ।
ବାବାରେ!
ହେଇ ହେଇ, କୋଉ କୋଉ ଫୋନ୍ ଆଇଲାଣି ବା। ହେଇ ହେଇ ବା। हाँ सर, नमस्ते जी, नमस्ते। हाँ, नहीं नहीं, आप 15 तारीख में रखा हूँ। ठीक है, ठीक है सर, सर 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 आएगा तो पेमेंट हो जाएगा। हाँ, गांव का आदमी सब इकट्ठी। हाँ।
କେତେ ନେବେ?
ସିଏ ନେବେ ଏନେ 80,000 କହୁଥିଲେ, ମୁଁ ତାଙ୍କୁ ପକେଇ ପକେଇକିରି 5 କାଟୁଛନ୍ତି, 75 ନେବେ।
75?
ହଁ।
ବାବାରେ!
ଆଉ କ'ଣ କହୁଥିଲୁ, ଇଏ ମେଲୋଡି ଇଏ ମାନେ ପାଖରେ କତଟେ କୋଉଠି ଅଛି ନା କ'ଣ? ଆଁ?
ଆଉ ଏଥର ଦେଖିଲେ ଜଣା ପଡିବ କେମିତି 75,000 ଟଙ୍କା ମେଲୋଡି।
ସେ ନା, ପଇସା କୋଉଠି ଆସିବ? ତୁ କେଇ ଟଙ୍କା ଚାନ୍ଦା ଦେଇଛୁ ମତେ ଟିକେ କହନି।
ମୁଁ 200 ଦେଇଛି।
200 ଦେଇଛୁ? ସେ ତ ଟିକେ ଲଜ୍ଜା ଲାଗୁନି ଆହୁରି ସେ କଥାଟା କହୁଛୁ, 200 ଦେଇଛୁ?
ଆରେ, ଫ୍ରିରେ କରିବା କଥା କମିଟି ବାଲା, ମୁଁ ଆହୁରି 200 ଆମ ଗାଁରେ ଦଉଛି।
ହଁ, ଗୋଟା ବଡ ଇଏ କରିଦେଇଛୁ। ଆଉ ଆମେ 2-2 ହଜାର ଟଙ୍କା ଦଉଛୁ, ପଇସା ଅଘଟ ହଉଛି। ତୁ 200 ଟଙ୍କା ଦେଇକିରି କହୁଛୁ କଣ ନା ମୁଁ ଅମକ ନାଚ ସମକ ନାଚ, ମତେ ପାଠ ଶିଖଉଛୁ ହଇରେ।
ଏ ଧକ୍କା।
ଏ ମାଉସୀ ଆଇଲେଣି।
ଏ ବକା, ଆରେ ଟିକେ ଘରକୁ ଟିକେ ଯିବୁ, ବଡବାପା କହୁଥିଲେ ଟିକେ ଆଳୁ କିଲେ ଆଣି ଖାଲି ଦେଇଥାନ୍ତୁ।
ଆଳୁ?
ହଁ, ଆରେ ଆମ ଧୁନା ଆଜି ଆଉଛି ଆମେରିକାରୁ। ହଁ।
ଏ ଧୁନା ହଉଛି ଭାଇ, ଖେଳଟା ପୁରା ଜମିଗଲା ଆଉ।
ଖାଲି ସେଇ ଚିନ୍ତା ତମ ମାନଙ୍କର, କେମିତି ସେ ଆଇଲେ ତାଠୁ ପଇସା ପତ୍ର ଝଡେଇବ, ମଦ ପିଇବ। ରଜରେ ତମକୁ ସେଇ ମଦ ସାରିଲା। କାଲି ମୋ ବାରିପଟେ ସେ ବୋତଲ କିଏ ପକେଇଥିଲା? କିଏ ପକେଇଥିଲା?
ମାଉସୀ, ଏତେ ଦିନ ପରେ ଆମ ସାଙ୍ଗ ଧୁନାଟା ଆସୁଛି ତ ଟିକେ ଆମେ ଖୁସି ମଜା କରିବୁନି?
ଏଇ, ତୁ କୋଉଠି ଜନ୍ମ ହେଇଥିଲୁ କହ? ମତେ ଲାଗୁଛି କୋଉ ହମ୍ପସ ପାଖରେ ବୋଧେ ଜନ୍ମ ହେଇଥିଲୁ।
ମାଉସୀ ପଚାରୁଛି ବୋତଲ।
କଥା ପଦେ କହିବ ମାଉସୀ ମରିକି ମଝିରେ ଉଠୁଛି, କାଇଁ ଏକାଥରେ କହିପାରୁନି। ହେଇ, ଖବରଦାର କହିଲି, ମୋ ପୁଅକୁ ଜମା ଶିକା ଶିଖି କିଛି କରିବନି। ସେ ବହୁତ ଦିନ ପରେ ତାକୁ ରାଣ ନିୟମ ପକେଇଥିଲି, ସିଏ ଆଉଛି ଘରକୁ। ହଁ।
ସ୍ତ୍ରୀ ଛୁଆ ପିଲା ଆସୁଛନ୍ତି?
ନାଇଁ, ତା ସ୍ତ୍ରୀ କି ସେ ଛାଡିଦବ ଶ୍ୱଶୁର ଘଟି। ସେ କଣ ତାକୁ ଆମ ଗାଁ କୁଆଡେ ଗନ୍ଧଉଛି, କହୁଛି ଖାଲି ଗୋବର ଗନ୍ଧ ହଉଛି ତା ସ୍ତ୍ରୀ।
ଏ ନା ମୋ ମାଉସୀ, ଏମିତି କେମିତି କଣ ସେ ଭାଉଜ ବଦଳି ଯାଉଛନ୍ତି କଣ ଘଟଣା?
ଆରେ, ସିଏ ଅଷ୍ଟ୍ରେଲିଆରେ ରହି ପାଠ ପଢୁଥିଲା। ତା ଘର ହଉଛି ନାର୍ତଗଡ।
ଓହୋ।
ଏଇ ପାଖରେ। କିନ୍ତୁ ତାଙ୍କ ବାପା ହେରିକା ସେଠି ବିଜନେସ କରୁଥିଲେ। ତ ଆମ ଟୋକାର ପ୍ରସ୍ତାବ ନାଗିଲା ପରେ ମୁଁ କହିଲି ଦି ଜଣ ପଦାରେ ରହୁଛନ୍ତି, କିନ୍ତୁ ସେ ବିଲକୁଲ ଗାଁକୁ ଆସିବାକୁ ବୋହୁ ଧରୁନି, କେମିତି ଘର ଚାଲିବ? କହୁଛି ରଜ ସରିଲେ ସେ ତା ବାପା ଘରଠୁ ଶେଷ ଦିନ ଫେରିବ।
ହେସ୍।
ହଉ।
ଇଏ ଗୋଟେ ଗାଁରେ ଏତେ ବଡ ପ୍ରୋଗ୍ରାମ।
ତୁ ଟିକେ ଆଳୁ ନେଇ ଆସିବୁ।
ହଉ ହଉ ମାଉସୀ, ମୁଁ ଯାଉଛି।
ସେ ଆଳୁ ବଘରା ଭଲ ପାଏ।
ହଉ ହଉ।
ହଁ।
ତାହେଲେ ମୁଁ ଯାଉଛି।
ହଁ।
ମଉସାଙ୍କ ନାଁ କହିକି ନେଇ ଆଉଛି।
ଆଉ ତୁ ପଇସା ନବୁ ଆ।
ଆଉ ଚାଲ।
ଆ।
ଏଇ ତୁ ଥା, ମୁଁ ଆସିବି ମାଉସୀଙ୍କର ଆଳୁଟା ଦେଇକି। ଆଉ ଆସୁନୁ ଆ।
ଓହୋ।
A few moments later.
ଓଫ, ହେ ପ୍ରଭୁ, ଯାଏ ସେଠି ଦୋକାନ ସୋରିଷ ଆଣେ। ହେ ଗୁନା, ତୁ ଘର ଆଡେ ଆଉ ଆସୁନୁ ବାପା।
ଆଜ୍ଞା।
ହାଇ ସ୍କୁଲ ଯାଉଥିଲୁ, ମୁଁ ଇଟିଲି ତରକାରୀ କରେ, ତୁ ଖାଇକି ଯାଉ, କହୁ ବଡ ବୋଉ ତମ ହାତ ରନ୍ଧା ଆଉ କୋଉଠି ନାହିଁ। ରଜଟା 3 ଦିନ, ତୁ ଦିନକ କୋଉ ଦିନ ଟିକେ ଘରକୁ ଆସିକି ବୁଝିଲୁନୁ ବଡ ବୋଉ କେମିତି ଅଛି।
ଗାଁ ସାରା ଦୁନିଆ କୁଣିଆ, ମୋ ଶାଳୀ ପୁଣି ଆସିଛି, ଆଉ ମୁଁ କଣ କରିବି କହିଲ?
ଗାଁ ସାରା କୁଣିଆଙ୍କର ତୁ ଯୋଉ ଖବର ବୁଝିଲୁ।
ସମସ୍ତ ଖବର ବୁଝିବାକୁ ପଡୁଛି ମତେ।
ହେଇ, ଆଜି ତୋ ସାଙ୍ଗରେ ବା ପଢୁଥିଲା ଆମ ଟୋକା ଧୁନା ଆଉଛି।
ଆସୁଛି?
ହଁ।
ହେ, ମୁଁ ଟିକେ ଜଣେଇଦିଏ ସାଙ୍ଗମାନଙ୍କୁ ଗୁନା ଆସୁଛି।
ହଁ।
ଆରେ ସୂର୍ଯ୍ୟକାନ୍ତ, ଆରେ ଦୁନା ଆସିବ ଆଜି। ଆଉ ଶୁଣୁ, ସମସ୍ତେ ଟିକେ କହିଦେ, ଏ ଆଜି ପୁରା ପୁରା ଜମିବ ପୁରା ଆଉ।
ହଁ, ମୁଁ ତମ ଫେର ବୁଝିପାଇଲି।
ରଖ, ସେ ମାଉସୀ କଣ।
ତୁ ଫୋନ ରଖ, ତତେ କହିବାଟା ମୋର ଭୁଲ ହେଲା। ସେ ଗୋଟେ ପିଲା ଏତେ ଦିନ ପରେ ଗାଁକୁ ଆଉଛି, ଆଁ ତୁ କଥାବାର୍ତ୍ତା କରୁଛୁ ସମସ୍ତଙ୍କୁ ଜଣେଇକି ଆଜି ଆମର ଜମିବ। କଣ ଜମିବ?
ମାଉସୀ, ସେ ଏବେ ଭଲ ସାଙ୍ଗଟା।
ତମେ ତାକୁ ନଷ୍ଟ କରିଦବ, ମୁଁ ଖବରଦାର କହୁଛି। ଜମା ସେସବୁ ମୁଁ ଗନ୍ଧ ଯେମିତି ନ ଶୁଙ୍ଘେ, ନହେଲେ ମୋଠୁ ଖତରନାକ କେହି ହବନି। ବୁଢା ଆମର ନିତି ପିକା ଟାଣୁଥିଲା, ମୋତିଆର ଖାଉଥିଲା, ମଦ ପିଉଥିଲା, ଅଫିମ ଖାଉଥିଲା, ସବୁ ଛାଡ଼ିଲା ନା ନାଇଁ? ଛାଞ୍ଚୁଣି ମୁଠାକୁ ସମେତେ ସାଇଜ କଥାବାର୍ତ୍ତା କରୁଛି।
A few moments later.
ଆରେ ହେଇ, ମାଉସୀ କହିଲେ ଧୁନା ଆଉଛି ବୋଲିକି। ମୁଁ ଆଳୁ କିଣିକି ମାଉସୀକୁ ଦେଇ ସାରିଲି, ମାଉସୀ ବୋଧେ ଆଳୁ ଭାଜି ସାରିବେନି।
ହଁ, ଠିକ।
ତଥାପି ଟୋକାର ଦେଖା ଦର୍ଶନ ନାହିଁ।
ନା, ଆସିନାହିଁ, ବହୁତ ସମୟ ହେଇଗଲାଣି।
ହେସ୍, ଅଣ୍ଟା ପିଠି କଣ ହେଇଗଲାଣି, ଟିକେ ଶୋବେ, ଆଉ ବସି ହବନି ନା।
ଆସିବ ଆସିବ।
ଧୁନା ବାପା ବେ।
ହଁ, ଧନିଆ ଏଥର ଆସିବ।
ହଁ, ତା ବେଗ ନେଇକି ଯାଉଛି। ହେଇ, ଖେଳ ଆଜି ଜମିଗଲା ଆଉ।
ହାଉସ।
ହଁ। ପୁଅ।
ଧୋକା ଧୋକା।
ଆବେ, ଆରେ ଧୁନା, ଧୁନା, ଆରେ ସାଙ୍ଗ, ଆରେ ତତେ, ଆରେ କେତେବେଳେ ଆମେ ୱେଟ୍ କଲୁଣି ତତେ?
କରୋନା, ସିଆଡେ ଛିଡା।
ସିଏ ଆମକୁ ପେଲି ଦଉଛି।
ସିଆଡେ ଛିଡା ହବ।
ର, ର।
ତମେ କିଏ?
ଆଁ?
କିଏ ତମେ?
ଆରେ
ଆମେ ପରା ତ ସାଙ୍ଗ।
ମୋ ସାଙ୍ଗ?
ହଁ।
ଆରେ ଇଏ ଧୋକା, ମୁଁ ବୋକା।
ଆବେ, ତମେ ଏଇ ଅଞ୍ଚଳର ଲୋକ?
ଆଉ କୋଉ ଅଞ୍ଚଳର ଲୋକ?
ମୁଁ କାହିଁ ତମକୁ ତ ଦିନେ ଦେଖିନି ମୋ ଜୀବନ କାଳ ଭିତରେ।
ଆରେ ତୁ ମୋ ପିଲା ତୁ ମୋ ପିଲାଦିନର ସାଙ୍ଗ, ମୁଁ ହଉଛି ଧକ୍କା।
ସିଆଡେ ସିଆଡେ ସିଆଡେ। କୋଉ ଦିନ ସାଙ୍ଗ?
ପିଲାଦିନର ସାଙ୍ଗ, ଗୋଟେ କ୍ଲାସରେ ପାଠ ପଢୁନଥିଲେ, ନଈ କୂଳରେ ବସି ବିଡି ଟାଣୁନଥିଲେ ଲୁଚିକିରି।
ଏଇ ଗତ 4 ବର୍ଷ ତଳେ ପରା ଆସିଥିଲୁ, ଆମ ଗାଁରେ ରଜ ହେଇଥିଲା, କେତେ କଣ ଆମେ ମିଶିକି କରିଥିଲୁ।
ଆରେ, ପ୍ରତ୍ୟେକ ବର୍ଷ ରଜରେ ତ ମୁଁ ଆସିବାକୁ ଚେଷ୍ଟା କରୁଛି, କିନ୍ତୁ ଆସିପାରୁନି। ହେଲେ ତମକୁ ତ ମୁଁ କାହିଁ ରିମାଇଣ୍ଡ କରିପାରୁନି ତମେ କିଏ। ଦେଖା ହେଇଛି ମୋର କେବେ ଆଗରୁ?
ମୁଣ୍ଡ ମାଡ ହେଇଗଲା କି ୟାର?
ଆଁ? ଏଇ, ଠିକରେ କଥାବାର୍ତ୍ତା କର। ଷ୍ଟୁପିଡ।
କଣ?
What are you talking? ମୁଁ ତମକୁ ଜୀବନରେ କେବେ ବି ଦେଖିନି।
ଆରେ, ତୋ ସାଙ୍ଗଟାକୁ ତୁ ଚିହ୍ନି ପାରୁନୁ, କହୁଛୁ ଷ୍ଟୁପିଡ।
ତୁ କଣ ଗୋଟେ ମଜୁରିଆ ଭଳିଆ ଦେଖାଯାଉଛୁ, ସାଙ୍ଗ? ମୋର ତ କେହି ସାଙ୍ଗ ଏଇଠି ନାହାନ୍ତି।
ଆଁ?
ଏମିତି କଣ କହୁଛି ଧନିଆ?
ଓ, mind your language.
ଆଁ?
Not ଧନିଆ।
ଆଁ?
ଡକ୍ଟର ଧନେଶ।
ଡକ୍ଟର ଧନେଶ।
ଗାଁର ପ୍ରତ୍ୟେକ ଘରେ ଇଏ ପରିଚିତ। ଇଏ ବିଦେଶ ଯାଇକି ଡକ୍ଟର ହେଲା, ସମସ୍ତେ ୟାକୁ ଧନୁଆ ଧନୁଆ କୁହନ୍ତି। ଇଏ ଆଜି କଣ ଆମକୁ ଚିହ୍ନି ପାରୁନି?
ଏ nonsense, you are making story. ଗୋଟେ ଷ୍ଟୋରି କହି, ଗପ କହିକି ମତେ ଝାମେଲାରେ ପକେଇବାକୁ ବସିଛୁ।
ଆରେ ଧୁନା, ତୁ କାହାକୁ କଣ ଏମିତି କହିଯାଉଛୁ?
What are you talking? Stupid. I don't remind to you.
କିଏ କଣ ଆମକୁ ଇଂରାଜୀରେ ଗାଳି ଦଉଛି?
ଆମର ଏଇପଟେ ଦୋଳି ଲଗେଇବା, ବୁଝିଲୁ? ଏଇପଟେ ଲଗେଇଦେଲେ ପିଲା ଗୁଡା ଆରାମରେ ଖେଳିବେ। ହଁ।
ଏଇଠି ଷ୍ଟେଜ ଟା କରିବା।
ହଁ, ସେପଟେ କରିବା ଆଉ। ବ୍ୟସ୍ତ ହନା, ବ୍ୟସ୍ତ ହନା।
ଚାଲ ଚାଲ ଚାଲ, ମଉସା ମଉସା।
A few moments later.
ଛାର ପୋକଟା ଆମ ବଂଶର କଲଚର। କେବେଠୁ ମୁଁ ଛୋଟବେଳୁ ଦେଖୁଛି ସେ ଘରେ ରହିଛନ୍ତି। ଓହୋ, ମରିଛି ମରିଛି ମରିଛି। ଏଇ ଆଡ଼େ କଟିଗଲା। ପୋକ ସାଙ୍ଗରେ ଖେଳିବୁ ନା ମୋବାଇଲରେ ଖେଳିବୁ?
ଏ ବାପା ଧୁନା, ଏଇଠି କଣ ମୁହଁ ମାଡ଼ିଛୁ ମୋବାଇଲଟାରେ ଦେଖା କହିଲୁ? ଏଟା ବାହାରେ ପିଲା ଯାଇ କେତେ କବାଡି ଖେଳୁଛନ୍ତି, ଖୋ ଖୋ ଖେଳୁଛନ୍ତି, କେତେ ପ୍ରକାରିଆ ଖେଳ ଚାଲିଛି, କଦଳୀ କାନ୍ଧି ବାଜି ରହିଛି ସେଠି। ସିଆଡ଼େ ଗଲେ ଟିକେ ମାଇଣ୍ଡଟା ଟିକେ ପରିବର୍ତ୍ତନ ହୁଅନ୍ତାନି ତୋର? ଏତେ ଦିନ ପରେ ଆଇଛୁ।
ଦେଖ ବାପା, ତମେ ଯୋଉ କଥା କହୁଛ ସେ ସବୁ ଭାରି old tradition. I don't like to this. ମୁଁ ବାହାରେ ରହିଲା ପରେ ମତେ ଏସବୁ ଖେଳ, ରଜ ଦୋଳି ଭଲ ଲାଗୁନି। ମୁଁ 3-4 ଦିନ ରହିବି ବାସ୍, ଏଇଠି ଘରେ ଲାପଟପରେ ଖେଳିବି, ମୋବାଇଲ ଅଫିସ କାମ କରିବି, ଦେନ୍ I back.
କି କଥା କହୁଛୁ ତୁ? ଆଁ, ଏଇ ଗାଁରେ ତୁ ଏଇ ପାଣି ପବନରେ ତୁ ବଢିଛୁ, ମଣିଷ ହେଇଛୁ। ହଁ, ଏଇଠି ଡାଳ ମାଙ୍କୁଡ଼ି ଖେଳିଛୁ, ଏଇ ଗଛରେ କେତେ ଥର ପଡ଼ିଛୁ। ତତେ ପୁଣି ଆଜିକା ଦିନରେ ଏଇ ଗାଁ ମାଟି ତତେ ଭଲ ଲାଗୁନି? ଗାଁ ସାଙ୍ଗ ପିଲା କେହି ଭଲ ଲାଗୁନାହାନ୍ତି?
ଦେଖ ବାପା, ସେ ସମୟ ଥିଲା, ଏ ଗାଁ ଏ ମାଟି ସବୁ କିଛି ଭଲ ଲାଗୁଥିଲା। ବର୍ତ୍ତମାନ ମୋର ପେସା, ମୋର ନିଶା, ମୋର ପରିବେଶ, ଏସବୁ ଜିନିଷକୁ ଏଠି ଆଉ କିଛି ଖାପ ଖୁଆଇ ପାରୁନି। ମୁଁ ଭାବୁଛି after 2 days I will back.
ତାକୁ ବେଗଟା ଦଉନା, ସେ ମାଗୁଛି।
ଓହୋ, ବେଗ କଥା ସିଏ କହୁନି, ସିଏ କହୁଛି ଆଉ 2 ଦିନ ପରେ ପଳେଇବ।
ମାମା।
ମାମା କୁ ଡାକୁନ, ସେ ଡାକୁଛି।
ସିଏ ତମକୁ ଡାକୁଛି ମାମା।
ମାମା ବୋଉ ପା ତୋର।
ଚେଞ୍ଜ।
କଣ ବୋଉ କୁ ମାମା କଣ?
ଆରେ, ବୋଉ ଡାକୁଥିଲେ ସବୁ ଆଗରୁ ଡାକୁଆ ହଉଥିଲା, 20-40 ବର୍ଷ ପରେ ବୋଉ। ମୁଁ ବର୍ତ୍ତମାନ ବାହାରେ ରହିଲିଣି, ମୁଁ ଆଉ କଣ ବୋଉ ଡାକିବି ତତେ?
ଆଉ ବାପାକୁ ବାପା ଡାକୁଛୁ ନା ବେପା ଡାକୁଛୁ?
ଡାଡ।
ଆରେ, ତମେ ପରା ନିଜେ ମତେ ବୁଝେଇଥିଲ, ଯେ ଦେଶ ଯାଇ ସେ ଫଳ ଖାଇ।
ଥାଉ ତମେ। ଏଇ ବାପା, ଚାଲୁ ପଖାଳ ଖାଇଦବୁ, ମୁଁ କରୁଛି।
କଣ ଖାଇବେ?
ପଖାଳ।
ବୋଉ, ଶୁଣ ଶୁଣ ଶୁଣ।
ହଁ।
ଏଠିକା ଆଗେ ତୋର ମୋର 10 ମିନିଟ କଥାବାର୍ତ୍ତା ହେଇଗଲେ ସବୁ ସମାଧାନ ହେଇଯିବ।
କହ।
ଏଠି ବସିଲୁ।
କହୁନୁ।
ପଖାଳ ମୁଁ ଆଉ ଖାଇବି? What ପଖାଳ?
ତୁ ପଖାଳ ଖିଆ ଭୁଲିଗଲୁଣି?
ପଖାଳ କୋଉଟା କହିଲୁ? ଓ, ୱାଟର ରାଇସ୍। ସିଏ ଆଉ ପୋକ ଫୋକ ହଉଛନ୍ତି, ସେ କାଦୁଅ ମାଦୁଅ କାଚୁ କାଚୁ ହଉଛି। ମୁଁ ବର୍ତ୍ତମାନ pizza, burger, so light food ମୁଁ ଖାଉଛି, ବୁଝିପାରୁଛୁ?
ଆଉ ପେଜ ତ ଖାଉଛି ତୁ, ତ ପଖାଳ କାଇଁ ଖାଇବୁ?
ପେଜ ଖାଉନି।
ପେଜ ଖାଉଛି।
ମାମା, ପେଜ ନୁହଁ, ପିଜା, ଠିକ ଅଛି।
ସେଟା ଗୋଟେ ଖାଦ୍ୟ।
ତମେ ଜାଣିପାରିବନି ସେଟା।
ଏ ପରିବା ଦୋକାନରେ ବିକ୍ରି ହଉଛି?
ନାଇଁ ନାଇଁ।
ପରିବା ଦୋକାନ, ପରିବା ଦୋକାନ ସେସବୁ ମିଳେ, ସେ ସବୁ ରେଡିମେଡ ଫୁଡ ସେସବୁ ମିଳୁଛି।
ରେଡିଓ ଦୋକାନରେ।
ଓହୋ, ତମେ ତ ବୁଝିବନି, ଆଉ ତମକୁ କେମିତି ମୁଁ ବୁଝେଇବି?
ଲୋକ ବାପା, ତମେ କେମିତି କଣ ଏତେ ବଡ।
ଶୁଣ, ସେସବୁ ଛାଡେ, ବାପାକୁ ସେମିତି ଚିଡା ନା। ପଖାଳ, ସେ ପତ୍ର ପୋଡି ଶାଗ କରିଛି, ତୁ ଭଲ ପାଉ, ଆଉ ଆଳୁ ବଘରା କରିଛି, ଆଳୁ ଭଜା କରିଛି। ହେଇ ଓଉ ଖଟା, ଏ ସେ ଇଏରେ ଓଉ ମିଳେ ନା, ଜଣଙ୍କ ବାରିରେ କଷି ହେଇଥିଲା, ତାକୁ କହିକି ତୋ ପାଇଁ ସୋରିଷ ଦେଇକି କରିଛି, ତୁ ଖାଇଦବୁ। ଆ, ଆଇଲୁ ଆଇଲୁ ଆ।
ଏରା ମୁଁ ଗାଁକୁ ଆସିଛି ଏଇଆକୁ ଖାଇବା ପାଇଁ। ଆଁ? ଏଠି ମତେ କିଛି ସେ ଅର୍ଡର କରିବା ପାଇଁ କିଛି ଅନଲାଇନରେ ମିଳୁନି। ମୁଁ ଏଠି ଆଉ ଆଜି ଗୋଟେ ଦିନ ବି ରହିପାରିବିନି।
ଲାଇନ ବା ଘର ସାରା ଆଗରୁ ମିଞ୍ଜି ମିଞ୍ଜି ଜଳୁଥିଲା।
Online, online.
ହଁ।
ଅନଲାଇନ।
ଓହୋ, ତମେ କିଛି ବୁଝିପାରିବନି।
ସେ ବା କହୁଛି ଅନାନୀ ଘର ଲାଇନ।
ଅନାନୀ ଘର ନୁହଁ, ସେଟା ଅନଲାଇନ।
କଣ ଆକୁ କହିବ? ମୁଁ ବେଳେ ବେଳେ ମୁଁ ବହୁତ ଦୁଃଖ ଅନୁଭବ କରୁଛି ଯେ ଏଭଳି ଜଣେ ଚରିତ୍ର ତୋ ଭଳିଆ ଗୋଟେ ମାଠୁ ଜନ୍ମ ହେଇଛି।
ହଁ, ସେଗୁଡା ଛାଡ଼ି ସେ କହେ ହେଇ।
କହେ।
ଶୁଣୁ, ବୋହୂକୁ ଯାଇକି ନେଇ ଆସିବୁ, ରାତି ପାଇଲେ ବସୁମତୀ ଗାଧୁଆ ଅଛି।
ପଖାଳ କେତେ କେତେ ଭଲ ଲାଗେ। ତୁ ଆଜି ମନା କରୁଛୁ ପଖାଳ ଖାଇବୁନି ବୋଲିକି। ହଁ, ଏଇ ପଖାଳ ଖାଇକି ତୁ ମଣିଷ ହେଇଛୁ, ତୁ ପଖାଳକୁ ଭୁଲି ଗଲୁଣି କୋଉଦିନ ବାପ କଣ କହିବ।
A few moments later.
ଆଉ ଦିଟା ଫୁଲ ଆଣିଲ। 4ଟା ରାତିରୁ ଉଠି ଗାଧୁଆ ପାଧୁଆ, ଆଉ ଅଣ୍ଟା ଧରି ଦଉଛି।
ହେଇଠି ନିଅ।
ଅଣ୍ଟା ଧଇଲା, 4ଟା ରାତିରୁ ଉଠିଲେଣି, ଆଉ ସେ ରହିବ?
ଆଉ ଏ ବୟସରେ ଏତିକି କାମ କଲେ ଅଣ୍ଟା ଧରିବନି ଆଉ କଣ ହବ?
ଏ ନଙ୍ଗଳ କଣ୍ଠିଟା ଯାହା ହଉ ପାଇଲ।
ହଁ, ସିଏ ପଡିଥିଲା ସେଇ ସାଇଡରେ।
ହଉ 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 ହଉ, ତମେ ଯାଅ ଯାଅ, କଣ ଟିକେ ଅଟା ନେଇ ଆସିବ, ରୁଟି କରିଦବା। ସେ ତ ପଖାଳ ଭଲ ପାଉନି। ଆଜି ଅରୁଆ ଡାଲମା କରିବା, ବସୁମତୀ ଗାଧୁଆ।
ହଉ, ଠିକ ଅଛି।
ବୋଉଟା କାଲି ରାତିରେ ଆଇଲା, ଆସିକି ଶୋଇଛି। ତୁ ଆସିକି ଟିକେ ସାହାଯ୍ୟ କରିବୁନୁ କାହାକୁ? ମତେ ତ ଅନଉନି, ଖାଲି ମୁଁ କୁକୁର ଭଳିଆ ଖାଲି ମତେ ଛି ଚାକର, ପାଖକୁ ଟିକେ ଆସୁନି।
ବୋଉ, ବନ୍ଦ କରେ।
ହେ ବସୁଧା ମାତା, ତୁମେ ସାହା ଚାଷୀ ମାନଙ୍କର, ତୁମେ ସବୁ କରିବ ରକ୍ଷା।
କାଇଁ ସକାଳୁ ଗୋଟେ ପାଲା ନଗେଇଛୁ କହନି? ମନୁ ମନ ଗୋଟା ପୁରାଣ ପଢିକି ଚଲେଇଛୁ ଏଠି। ଏତେ ଜୋର ହୁଳୁହୁଳି ପକେଇଲା, ମୁଁ କହିଲି କୋଉଠି କଣ ନିଆଁ ଲାଗିଗଲା ନା କଣ, ଯେମିତି ସାଇରନ ଗାଡି ବାଜିଲା ଭଳିଆ ଲାଗିଲା, ଯୋଉ ଫାୟାର ଗାଡି ଭଳିଆ। ହେଁ, ଏସବୁ କଣ ଚାଲିଛି ଏଠି? କଣଟା ଚାଲିଛି ଏଠି କହିଲୁ?
ଆରେ ଇଏ ରଜ ବାସି, ରଜରେ ବସୁଧା ମା ରଜଶୂଳା ହେଇଥା।
ଆଁ?
ତାଙ୍କୁ ତା ବାସି ଦିନ ତାଙ୍କୁ ଆମେ ସ୍ନାନ କରେଇ ଇଏ ଧରିତ୍ରୀ ଏ ପୃଥିବୀକି ଆମେ ଗାଧେଇ ଦଉଛୁ।
ଗୋଟା ସାଇଣ୍ଟିଷ୍ଟ ହେଇଗଲୁଣୁ ଆଉ। ପୃଥିବୀର ଯେତିକି ବ୍ୟାସାର୍ଦ୍ଧ, ଯେତିକି ବଡ ଆୟତନ ତୁ ଜାଣିଛୁ ବୋଉ? ଆଁ, ତୁ ତ ଗୋଟେ ସାମାନ୍ୟ ସୋରିଷ ଠାରୁ ବି ହୀନ ହବୁ। ତୁ ଗାଧେଇ ଦବୁ ପୃଥିବୀକୁ? ଆରେ ପୃଥିବୀ ଗାଧେଇବା ପାଇଁ ଅଟୋମେଟିକାଲ ରିସାଇକ୍ଲିଂ ଅଛି। ବର୍ଷା ହଉଛି, ଖରା ହଉଛି, ସେଇଥିରେ ସେ ତାର ସାନିଟାଇଜ ହେଇଯାଉଛି। ତୁ କଣ ଗାଧେଇ ଦବୁ ପୃଥିବୀ?
ଆରେ ବାପା, ଆମେ ଠାକୁରଙ୍କୁ ଯାହା ଠାକୁର ଘରେ ଖାଇବାକୁ ଦଉଛେ, ଠାକୁର କଣ ପାଆନ୍ତି? ଠାକୁର ତାର ମହକ ପାଆନ୍ତି, ଦେଖନ୍ତି କେତେ ଭକ୍ତି ଅଛି। ସେମିତି ଧରିତ୍ରୀ ମାକୁ ଆମେ କଣ ଗାଧେଇ ଦେଇ ପାରିବା? ମୁଁ ତାଙ୍କୁ କେବଳ ସମ୍ମାନ ଜଣାଉଛି, ଭକ୍ତି ଜଣାଉଛି। ଭଗବାନ ଦେଖନ୍ତି ପିଲାଟା ତା କର୍ତ୍ତବ୍ୟ କରୁଛି କି ନାହିଁ, ସେତିକି କଥା।
ଆ ତୁ ଯାହା କରୁଛୁ କରେ, ତୋ କଥା କିଏ ଶୁଣୁଛି? ତୁ ହୁଳୁ ହୁଳୁ କାହିଁ ପକଉଛୁ ବିଲୁଆ ବୋବେଇଲା ଭଳିଆ? ମୋ ସ୍ତ୍ରୀଟା ଗୋଟେ କେତେ ଆରାମରେ ଶୋଇଥିଲା ଟିକେ, ତା କଅଁଳିଆ ନିଦଟା ତୁ ଭାଙ୍ଗିଦେଲୁ।
କଣ କହିଲୁ?
ଆଉ?
ଆରେ ଧୁନା, ତୁ ମୋ କାମ ତତେ ଦେଖାଗଲାନି, ତୋ ସ୍ତ୍ରୀର କଅଁଳିଆ ନିଦ ଦେଖାଗଲା।
କି କାମ?
ଆଁ?
ଜାଣିନୁ?
ଆରେ ତୋ ମୁହଁକୁ ଲଜ୍ଜା ଅଛି? ଇଏ ବସୁମତୀ ଗାଧୁଆ, ମୁଁ ମଲା ପରେ ଆକୁ ସବୁ ତୋ ସ୍ତ୍ରୀ କରିବ। ଆରେ ତାକୁ ବରଂ ଦେଖା, ଇଏ କାମ ଗୁରା ଶିକୁ ଶିକୁ।
ଏସବୁ କାମ ତୁ ମଲା ପରେ ଛାଁ ଛାଁ ଲିଭିଯିବ। ଏସବୁ କାମ କିଛି କରିବା ଦରକାର ନାହିଁ। ଯୁଗ ଆସି କୋଉଠି ପହଞ୍ଚିଲାଣି, ତୁ ଗୋଟା ହୁଳୁହୁଳି ପକେଇକିରି ବୋବେଇକିରି କହୁଛୁ କଣ ନା ବସୁମତୀ ଗାଧୁଆ। ଏସବୁ ଜିନିଷ ମୋ ସ୍ତ୍ରୀ କରିବନି। ଇଏ କାମକୁ ଯୋଉମାନଙ୍କ ଫାଙ୍କା ହେଇ ବସିଥାନ୍ତି ସିଏ କରନ୍ତି। ତୁ ତ କହିଲୁ ମୋର ଚାକିରିଆ ବୋହୂ ଦରକାର, ମୋର ଭଲ ବୋହୂ ଦରକାର, ସେ ଏନଗେଜ ହେଇଥିବ, ଦରମା ପାଉଥିବ। ମୁଁ ତ ସେଇଭଳିଆ ୱାଇଫଟା ଆଣିଛି ନା। ସିଏ ବର୍ତ୍ତମାନ କାମ କରିକି ରେଷ୍ଟ ନବ ନା ଏଇଆକୁ ଆସି କାଦୁଅ ପାଣିରେ ଚକୁଟା ଚକୁଟି କରିକି?
ତାମାନେ ମୁଁ ବସିଛି,
ବସିନୁ ଆଉ କଣ? ଏରା ଯୋଉମାନେ ବସନ୍ତି ସେଇ କାମ କରନ୍ତି। ତୋର କିଛି କାମ ଧନ୍ଦା ନାହିଁ ବୋଲି।
ଏ ନଙ୍ଗଳ କଣ୍ଟି ଖୋଜିଲିଣି ମୁଁ 8 ଦିନ ହେଲା, ତୋ ବାପା ଥେଲାରୁ ଦେଲା।
ଆକୁ କାଇଁ ପୂଜା କରୁଛୁ? ଗୋଟେ କାଠଟାକୁ ପୂଜା କରିବାର କଣ ମାନେ ଅଛି? କଣ ତାର ଲୁହା ଖଣ୍ଡି ନାଗିଛି? ହେଁ? ଯୁଗ ଆସି କୋଉଠି ପହଞ୍ଚିଲାଣି। ବାହାର ଦେଶ ଆମେରିକା, ଅଷ୍ଟ୍ରେଲିଆ, ୟୁକ୍ରେନ, ଇଏ ସବୁ ବଡ ବଡ ଦେଶ ମାନଙ୍କରେ ଆଉ ମଣିଷ କିଛି କରୁନାହାନ୍ତି, ସବୁ କାମ ରୋବଟ କରୁଛି, ମେସିନ।
ବାପା, ରୋବଟ କଣ ଝାଡା ବସିପାରେ?
ଏଇ ଯୋଉ ପ୍ରଶ୍ନ ତୋର ଗୋଟା ଗୋଟା ମୁଣ୍ଡ ଖରାପ କରିବ। ରୋବଟ ଝାଡା ବସିପାରେ, ଖାଇପାରେ, ଶୋଇପାରେ। ରୋବଟ କଣ ମଣିଷ? That's a machine. ତାର ସୁଇଚ ମାରିଲା ମାନେ ସେ କାମ କଲା।
ତୁ ଭଲ କଥା କହୁଛୁ। ଆଉ ରାଜା ଜନକ ହେଇ ରାମାୟଣରେ ଦେଖିବୁ, ସିଏ ଏତେ ବଡ ରାଜା ହେଇକି ତାଙ୍କର ଗର୍ବ ନଥିଲା।
ପୁଣି ଗୋଟେ ଗପ।
ଯେମିତି ଆମର ସବୁ ବର୍ତ୍ତମାନ ନେତା ମନ୍ତ୍ରୀ ମାନେ ନଙ୍ଗଳ ଛୁଇଁକି ଅଖି ମୁଠି ପକଉଛନ୍ତି, ରାଜା ଜନକ ସିଏ ନଙ୍ଗଳରେ ଚାଷ କରୁଥିଲେ। କେତେ ବଡ ଲୋକ, ହଠାତ୍ ତାଙ୍କ ସେଇ ନଙ୍ଗଳ କଣ୍ଟିରେ, ଯୋଉ ନଙ୍ଗଳ କଣ୍ଟିକି ତୁ ହୀନ କହୁଛୁ, ଗୋଟା କଣ ନାଗିଲା। ରାଜା ସବୁଠୁ କହିଲେ ଦେଖ, ଦେଖିଲା ବେଳକୁ ମାତା ସୀତା ବାହାର। ତେଣୁ ଚିନ୍ତା କର, ଏଇ ନଙ୍ଗଳ କଣ୍ଟି ସହିତ ମାତା ସୀତାଙ୍କର ସମ୍ପର୍କ ଅଛି। ସୀତା କହିଲେ ଖାଲି ଏ ରୂପଧାରୀ ସୀତା ନୁହଁ, ସୀତା କହିଲେ ଶସ୍ୟ, ଶସ୍ୟର ପ୍ରତୀକ ମାତା ସୀତା।
Mom, all this story.
Story.
ସବୁ ଗପ।
କଣ ଷ୍ଟୋରି?
ସବୁ କାନ୍ତୁ ସୀତାଙ୍କୁ ଦେଖିଥିଲୁ? ହାଁ? ଗୋଟେ ସୀତା ଠାକୁରାଣୀ।
ମୁଁ କୋଉଠୁ ଜନ୍ମ ହେଲି?
ତୁ କୋଉଠୁ?
ହଁ।
ତୋ ମା ପାଖରୁ।
ତା ମା କୋଉଠୁ? ମୋ ମା କୋଉଠୁ ଜନ୍ମ?
ତା ମା।
ତା ମାକୁ ଦେଖିଛୁ? ସେମିତି କିଛି କଥା ଯେତେବେଳେ କଥାରେ ହୁଏ, ତାକୁ ତମେ ପୁରାଣ କହୁଛ, କହୁଛ ସେଗୁଡ଼ା ସବୁ ମିଛ। କିଛି ମିଛ ନୁହଁ। ଏ ଆକାଶ ଥିଲା, ଏ ଆକାଶ ଅଛି, ଏ ଆକାଶ ଥିବ, ବୁଝିଲୁ ବାପା? ଆମେ ନଥିବା। ତେଣୁ ଇଏ ପରମ୍ପରା ସଂସ୍କୃତି ରହିଛି, ରହିଥିବ। ଏ ନଙ୍ଗଳ କଣ୍ଟି କାହିଁକି ପୂଜା ହୁଏ, ତମେ ଆଜି କାଲିକା ପିଲା ତା ମହତ ବୁଝିପାରିବ।
ଶୁଣୁ ମୋ କଥା, ଆର ବର୍ଷଠାରୁ ଇଏ ରଜ ଫଜ, ଇଏ ନଙ୍ଗଳ କଣ୍ଟି, ଇଏ ବସୁଧା ପୂଜା, ଏଗୁଡା ସବୁ ଛାଡିଦେ।
ଛାଡ଼ିଦେବି।
ତୋ ଦେହ ଖରାପ ହେଲାଣି, ଏସବୁରେ ପଶନା।
ତୋରି ବାପା ତୋରି ବାପା ଏଇ ନଙ୍ଗଳ କଣ୍ଟିରେ ହଳ କରି ଧାନ ମୁଗ ସବୁ ଚାଷ କରୁଥିଲା। ସେଇ ପଇସାରେ ତୁ ପାଠ ପଢିକି ଆଜି ମରିକା ରହିଛୁ। ମରିକାରେ ରହିନୁ?
ମରକା ନୁହଁ, ସେଟା ଆମେରିକା।
ହଁ।
କହିଲୁ ଆମେରିକା।
ଆମେରିକା।
ହଁ, ଆମେରିକା।
ସେଇଠି ରହୁଛୁ।
ହଁ।
ସେଠି କୁଆଡେ ଅଲଗା ସମୟରେ ରାତି ହଉଛି।
ଏବେ ଆମର ଏଠି ହଉଛି ଦିନ, ସେଠି ହଉଛି ରାତି।
ଆଚ୍ଛା, ଏ କଥା ମୁଁ କହିବି ମିଛ?
କେମିତି?
ଆଉ ମୁଁ ତ ଦେଖିପାରୁନା, ତୁ ଯେମିତି କହିଲୁ ସୀତା ମାତା ମିଛ।
ତତେ ବା 10 ଥର ମୁଁ ନେଇକିରି ଯିବାକୁ ଚେଷ୍ଟା କରୁଛି, ତୁ କହୁଛୁ ମୁଁ ଫ୍ଲାଇଟ ରେ ବସି ପାରିବିନି।
ତମେ ସବୁ ପାଠୁଆ ପିଲା, ପାଠ ପଢି ଆମ ଦେବତା, ଆମ ଧର୍ମ, ଆମ କର୍ମ, ଆମ ସଂସ୍କୃତି, ଆମ ପୁରାଣକୁ ତମେ ସବୁ ଭୁଲିଗଲ।
ହଇରେ ଏଇ, କଣ ତାକୁ କହୁଛୁ? ତୋ ବୋଉକୁ କଣ କହୁଛୁ? ସିଏ ଗୋଟେ ବୁଢୀ ଲୋକଟେ, ନିଜ ପରମ୍ପରାକୁ କେମିତି ବଞ୍ଚେଇକି ରଖିଛି। ସିଏ ଏ ବୟସରେ ରାତି 3ଟାରୁ ଉଠିକି ପୂଜା ଅର୍ଚ୍ଚନା କରୁଛି, ତୁ ତା ଉପରେ ଗରମ ହଉଛୁ? ହଁ, ହୁଳହୁଳି ପକେଇଲେ ତୁ ଚିଡୁଛୁ।
ବିଚିକେଟିଆ ଲାଗୁଛି।
ବିଚିକିଟିଆ ଲାଗୁଛି। ହୁଳହୁଳି କଣ ତୁ ଜାଣିଛୁ?
କଣ?
ହୁଳହୁଳି ହଉଛି ଏକ ଯନ୍ତ୍ରବିହୀନ ପବିତ୍ର ଦେବଧ୍ୱନି।
ଧୋନି, ବିରାଟ କୋହଲି, ଓ କି ଖେଳାଳି! I like ଇଟ୍, ବଢିଆ ପ୍ଲେୟାର। ଏବେ ମୁଁ ଯାଇଥିଲି ଶ୍ରୀଲଙ୍କା, ତାଙ୍କ ମ୍ୟାଚ୍ ଦେଖିଲି। ଆଉ ୱାଇଫ ର ମୋର ଯାଇଥିଲୁ, ତମ ବୋଉର ମୋର 2 ଦିନ ସେଠି ରହିଲୁ, ପର୍ସନାଲ ମିଟ୍ କଲୁ। କେତେ ବଢିଆ। ସେଇଭଳିଆ ଅଛି, ମାନେ ତାଙ୍କୁ କହନ୍ତି ଜିନିୟସ।
କୋଉଠିକି ଯାଇଥିଲୁ?
ଶ୍ରୀଲଙ୍କା।
କେଇ ଦିନ ରହିଲୁ?
3-4 ଦିନ।
ସେଇଗୁରା ଦେଖିବାକୁ ଖାଲି ପଇସା ଖର୍ଚ୍ଚ କରି ଯାଉଛୁ। ବାପାର ମୋର 100 ଥର କହିଲୁଣୁ, ଆମକୁ ଟିକେ କାଶୀ, ବୃନ୍ଦାବନ ସବୁଆଡେ ଟିକେ ବୁଲା। ସେଇଟା ହେଇପାରିଲାନି, ଟିକେ ତୀର୍ଥ ବୁଲେଇଲୁଣୁ, କିନ୍ତୁ ନିଜେ ସ୍ତ୍ରୀକି ଧରିକି ଶ୍ରୀଲଙ୍କା ଯାଉଛୁ, ଯୋଉଠୁ ସେ ଯୋଗନିଖିଆ ରାବଣ ଆମ କେତେ ଲୋକଙ୍କୁ ହଇରାଣ କରିଥିଲା, ସିଆଡେ ଯାଉଛୁ।
ତୋର ଏ ପୁରୁଣା କାଳିଆ କଥାକୁ କେହି ଗ୍ରହଣ କରିବେନି। ତା ଛଡା ତମ ଦି ଜଣଙ୍କର ଯୋଉ ବୟସ, ଯୋଉ ଅବସ୍ଥା, ତମେ କେମିତି ଘରେ ରହିକିରି ଭଲରେ ଭଲରେ ଫିନିଶ ହେଇଯା। ଆଉ ତମକୁ ଏଇସା ମୁଁ ଟେକି ନେବି, କୋଉଠି ଗଳି ପଡିବ, କୋଉଠି କଣ ହେଇଯିବ। ତ ମାନେ ଅବସ୍ଥା ଆଉ ନାହିଁ, ଚାଲି ପାରୁନୁ ଠିକରେ, ଅଣ୍ଟାରେ ଏମିତି ଛିଡା।
ନା, ମୁଁ ଉଡାଜାହାଜରେ ଯାଆନ୍ତି, ବାନ୍ତି ହବ।
ବାନ୍ତି ହବ? ଏଟା କଣ ବସ ନା ଟ୍ରେକର ହେଇଛି?
ଭାରି ଇଚ୍ଛା ଆମର ଟିକେ ଉଡା ଜାହାଜରେ ବସିବାକୁ।
ଥାଉ ଥାଉ ଥାଉ, ସେ ଇଚ୍ଛା ଗୁରା ସେତିକି ରଖ ତମେ।
ଉଡାଜାହାଜ ଉପରେ ନହେଲେ ଆମେ ତ ବସରେ ଆସନ୍ତି, ବସିକି ବସି ହବନି।
ହଁ।
ସେଇଟା ବା ବହୁତ ବାଟ।
ସେ ଭାବିଛି ବସ ଛାତ ତ, ତାରି ଉପରେ ବସିକି ସବୁ ଦେଖିବ କୋଉଠି ପବନ ଫବନ ହଉଛି, ବର୍ଷା ହଉଛି। କଣ ଆଉ ତତେ କହିବି ମମ୍, ବହୁତ ଖରାପ ଲାଗୁଛି। ବାପା, ଇଏ ତମେ ଗୋଟେ କାମ କର, ଟଙ୍କା 2000 ନେଇକିରି ଗଲ, ଟିକେ ମଟନ କି ଦେଶୀ କୁକୁଡ଼ା ଆଣିବ, ଟିକେ ଚିକେନ କରି ଖାଇବା। 3 ଦିନ ହେଲାଣି, ଏ ରଜ 3 ଦିନ ପାଟିରେ ଟିକେ ଆଇଁଷ ବାଜି ପାରୁନି। ମୁଁ କେତେ ସ୍ୱପ୍ନ ଦେଖି ଆସିଥିଲି ଏଇଠି ଟିକେ ହମିଷ ଖାଇବି ବୋଲି।
ଦେଖୁଛ?
ବୁଝିପାରୁଛୁ?
ଧର୍ମ ଛାଡ଼ିଲାଣି ୟାକୁ, ଧର୍ମ ଛାଡ଼ିଲାଣି।
ଏ ବାପା, ରଜ ବା ପ୍ରଥମ ରଜ ରହିଲା ଶନିବାର ପଇଲା, କେମିତି ତୁ ଖାଇବୁ? ତାପରେ ରବିବାର ସଂକ୍ରାନ୍ତି ପଇଲା, ସେଦିନ ଭଳିଆ ଦିନ ଆଉ ମିଳିବନି ବାପା। ରଜ ସଂକ୍ରାନ୍ତି ଲୋକ କଣ ଖାଇବେ? ପୁଣି ସୋମବାର, ସୋମବାର ମହାଦେବଙ୍କ ବାରେ, ସେଦିନ ବି ଖିଆ ହବନି।
ଠିକ ଅଛି।
ଆଉ ଆଜି ମଙ୍ଗଳବାର ବସୁମତୀ ଗାଧୁଆ, ଆମିଷ କଣ ଖାଆନ୍ତି? ଗାଁଟା ସାରା।
ଗାଁଟା ସାରା ଲୋକ ପରା କଦଳୀ ପତ୍ରରେ ଅରୁଆ ଡାଲମା ଖାଉଛନ୍ତି। ତୁ ଏମିତିଆ କଥା କେମିତି କହୁଛୁ?
ଆଉ ସେ ଗାଁ ସାରା ଖାଉଥାଉ, ତମେ ତାଙ୍କ ସାଙ୍ଗରେ ଖାଉଥାଅ, ମୁଁ ଯାଉଛି ମୋ ସ୍ତ୍ରୀ ଧରିକି ଉପରେ ମୋର ଚିକେନ କରିକିରି ଖାଇବି।
ହେ ବାପା, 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 ମୋ ଧନଟା ଟିକେ ଶୁଣ ବାପା ଏଇଠି।
କଣ?
ମୋ କଥା ମାନେ ବାପା ଉପରେ ରାଗ ନା। ହେଇ ଇଏ ବସୁମତୀ ଗାଧୁଆ, ଏଠି ସବୁ ଦେବତା ମାନେ ଖୁସି ହେବେ। ଆଜି ଦିନରେ ଆମିଷ ଖାଆନା, ଆମିଷ ଖାଇବା ଭଲ ନୁହଁ ବାପା, ମୋ କଥା ମାନେ। ତୁ ତ ବାପା ଯାଇ ବାହାରେ ରହୁଛୁ, 4 ବର୍ଷ ପରେ ଆଇଲୁ, ବଡ଼ ବଡ଼ୁଆ ଡାକିବାକୁ କେହି ଆସୁନ। ଦୀପାବଳିରେ ତତେ କେତେ ମୁଁ ଚିଠି ଲେଖିଲି, ଫୋନ କଲି, ମୁଁ କହିଲି ବାପା ଟିକେ ପିତୃପୁରୁଷ ପାଣି ପାଇବେ, ଟିକେ ଆସ। ତୁ ଆଇଲୁ, ଆଜି ଭଳି ଦିନଟାକୁ ଟିକେ ମାନେ ବାପା।
ଏସବୁ ଜିନିଷ ମୋ ଦ୍ୱାରା ହେଇପାରିବନି, ବୁଝିହେଲା?
ତୁ ବା ଘରର ମାନେ କୂଳ ପୁଅ, ତୁ କୂଳର ହିତ, ତୁ ହଉଛୁ ଧନ ମୋର ବାପା, ତୋ ହାତରୁ ବା ପିତୃପୁରୁଷ ପାଣି ପାଇବେ।
କୋଉଠି ସେ ପୁତ୍ର ପୁରୁଷ ରହୁଛନ୍ତି ପାଣି ପାଉଛନ୍ତି?
ପିତୃପୁରୁଷ।
ଆଉ ସେ ପିତୃପୁରୁଷ ଯୋଉ ରହୁଛନ୍ତି, କହନି, ମୁଁ ଏକାଥର ତାଙ୍କୁ ଗୋଟେ ଟ୍ୟାଙ୍କର ଲଗେଇକିରି ପାଣି ଦେଇଦେବି, ସୁଇଚ ମାରିଦେବି, ସେ ତାଙ୍କର ପାଣି ପଡୁଥିବ, ଓଦା ହଉଥିବେ, ମୁଁ ମୋର GST bill ଦଉଥିବି ଏପଟେ, ପାଣି ବିଲ୍ ମୁଁ ଏପଟେ ଦେଇଦେବି।
ପୁତ୍ର।
ହେଲା, ପିତୃପୁରୁଷ ପାଣି ପାଉଥିବେ।
ଆରେ ଏ କୁଳାଙ୍ଗାର।
କଣ?
ତୁ କାହିଁକି ତୋ ବୋଉ ଉପରେ ଏମିତି ରାଗୁଛୁ କହିଲୁ? ତୁ ଗୋଟେ କାମ କରେ, ତୋ ସ୍ତ୍ରୀ କି ଡାକେ, ସିଏ ଆସିକି ଏଇ ପରମ୍ପରା, ଏଇ ସଂସ୍କୃତି ଟିକେ ଶିଖୁ, ଏଟା ବଞ୍ଚିକି ରହୁ ଆମର। ସିଏ ପରା ଆମ ଘରର କୂଳବଧୂ।
ବାପା, ମୁଁ ଯୋଉଠି ଥିଲେ ବି ଏଇ ସିରିଏଲଟା ଦେଖେ, ବଢିଆ ଲାଗେ ମତେ।
କୋଉଟା?
କୋଉ ସିରିଏଲ?
କୂଳବଧୂ।
ଛି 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 ଛି।